କ'ଣ କାମ ଚାଲିଛି ଏବେ?
ହଁ, ମାଟି କାମ।
ମାଟିରେ କ'ଣ କରୁଛ ସବୁ?
ମାଟିରେ ବିବିଧ ପ୍ରକାର
ଦୀପ।
ଦୀପ, ହାଣ୍ଡି ଆଉ ବିବିଧ ପ୍ରକାର ଟଏସ୍ ଯାକ ଆମେ କରୁଛୁ।
ବର୍ତ୍ତମାନ ଦୀପାବଳି ଅଛି, ଆଗକୁ ଦୀପ ତିଆରି କରୁଛନ୍ତି। ଏ ଦୀପ ତିଆରି କରିବାକୁ କେତେ ଦିନ ଲାଗୁଛି?
ଦୀପ ତିଆରି କରିବାକୁ 1 ମନ୍ଥ।
କେତେ ପରିଶ୍ରମ କରୁଛନ୍ତି? ଆପଣ ପାରିଶ୍ରମିକ ମିଳୁଛି କି ଏ କାମ କଲେ?
ନାଇଁ।
କଷ୍ଟ କରୁଛନ୍ତି, ତାର ପଇସା ପାଉଛନ୍ତି କି?
କିଛି ବେଶୀ ଶ୍ରମ ଲାଗୁଛି, ଲାଭ କିଛି ନାହିଁ। ଆମେ ମାଟି କିଣିବାର, ଆମେ କାଠ ଯାକ କିଣୁଛୁ।
ହଁ। ସରକାରଙ୍କୁ କ'ଣ କହିବ?
ସାହାଯ୍ୟ କଲେ?
ସରକାର ଆମକୁ ସାହାଯ୍ୟ କଲେ ଆମେମାନେ ବଞ୍ଚିବାକୁ ସାହାଯ୍ୟ କରୁଛୁ।
ଗୋଟେ ଦିନ ହେଉଛି ମାଟି ଆଣିବେ, ଗୋଟେ ଦିନ ପାଣି ପକେଇବେ, ଆଉ ଗୋଟେ ଦିନ ମାଟି ଇଏ କଷିବେ।
କେତେ ଦିନ ଲାଗୁଛି ଗୋଟେ ଦୀପାବଳି କରିବା ପାଇଁ?
ବା ଗୋଟେ ଦୀପାବଳି କରିବା ପାଇଁ ଗୋଟେ ଘଣ୍ଟା ଲାଗିବ।
କେତେ କଷ୍ଟ ଲାଗୁଛି?
କଷ୍ଟ ବେଶୀ ଏକା ଭାଇ।
ପାରିଶ୍ରମିକ ପାଇପାରୁଛନ୍ତି? ଯେତେ ଏ ଯେଉଁ କାମ କରୁଛନ୍ତି ତା ଅନୁସାରେ ଆପଣଙ୍କର ପ୍ରାପ୍ୟ ପାଇପାରୁଛନ୍ତି, ପଇସା ପାଇପାରୁଛନ୍ତି କି?
ନାଇଁ, ସେଟା କିଛି ନାଇଁ, ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି। ଆଙ୍କର କଷ୍ଟରେ ଆଙ୍କେ ଯାଉଛନ୍ତି। ଏବେ ପର୍ଯ୍ୟନ୍ତ କିଛି ନାହିଁ ସେମିତି।
ସାନ ସାନ ହାଣ୍ଡି ଯାକ, କଳସୀ ଯାକ ସବୁ ତିଆରି କରୁଛନ୍ତି। ଆଉ ଗଣେଶ ସେଜ୍ ନାଇଲେ ଟିକେ ଗଣେଶ ମାପ ଯାକ ମୂର୍ତ୍ତି ଯାକ ବନାଉଛୁ।
ବର୍ତ୍ତମାନ ଦୀପାବଳି ଆଗକୁ ଅଛି, ଦୀପ ତିଆରି କରୁଛନ୍ତି?
ହଁ, ଦୀପାବଳି।
କେତେ ଦିନ ଲାଗୁଛି ଦୀପ ତିଆରି କରିବାକୁ?
ଦୀପାବଳି ଗୋଟେ ମାସ ହେଉଛନ୍ତି।
କେତେ ପରିଶ୍ରମ କରିବାକୁ ପଡୁଛି?
କେତେବେଳେ ଦିନକୁ ଗୋଟେ 300 400 ହେଉଛି ଆମକୁ କିତନି।
ପରିଶ୍ରମ ଅନୁସାରେ ଆପଣଙ୍କୁ ପଇସା ପାଇପାରୁନାହାନ୍ତି?
ଆମ ଗଭର୍ଣ୍ଣମେଣ୍ଟ ସହକାର ଆମ କିଛି ନାହିଁ। ଆମ କଷ୍ଟ କରିକିରି ଆମେ ବିକ୍ରି କରୁଛନ୍ତି ପାରଳାଖେମୁଣ୍ଡି, ଗୁରାଣ୍ଡି, ଗାଁ ଯାକ।
ତମର କେତେ ଏଠି ପରିବାର ସବୁ ରହୁଛ?
ଆମେ 13 ଘର ଅଛନ୍ତି କୁମ୍ଭାର ସାହିରେ, ବାଗେଶ୍ୱର କୁମ୍ଭାର ସାହିରେ।
ସରକାର ତରଫରୁ କ'ଣ ସାହାଯ୍ୟ ପାଉଛନ୍ତି?
ସରକାର କିଛି ଆମକୁ ଏତେ ପର୍ଯ୍ୟନ୍ତ ଦେଇନି। ସେଟା ଗୋଟେ ସେ ଗୁହାଳ ଯାକ ଅଛନ୍ତି, ଚାଲା ଯାକ ବାଟି ପୁଡ଼ିବା ପାଇଁ, ସେଟା ବି ଦେଉନାହାନ୍ତି। ଆଗେ ସେଦିନ ଦଶହରାକୁ MLA ଆଇଲା, ତା ପଚାରିଲୁ, ଏମିତି ଗୁହାଳ ଯାକ ସବୁ ଗଡ଼ୁଛି, ଆମକୁ ପୁଡ଼ିବାକୁ ସୁବିଧା ନାହିଁ ବୋଲି ଆମକୁ କହିଲୁ।
ସରକାର କ'ଣ କହିବେ?
ସରକାର କରିବା ବୋଲି କହୁଛନ୍ତି।
ସରକାରଙ୍କୁ କ'ଣ ଗୁହାରି କରିବ କ'ଣ?
ସେଟା ବାଟି ଦୀପାବଳି ପୁଡ଼ିବା ପାଇଁ।
ନା, ଏବେ ସରକାରଙ୍କୁ ତମେ କ'ଣ ଦାବି କହୁଛ? ସରକାର ସାହାଯ୍ୟ କଲେ?
ସାହାଯ୍ୟ ବୋଲେ ଆମେ ଟିକେ ଡେଭଲପ୍ ହେବୁ, ଟିକେ ବଡ଼ ହାଣ୍ଡି ହେବ, ଦୀପାବଳି ହେବ, ଆଉ ଟିକେ ଅନ୍ୟ ବିଜନେସ୍ କରିବ। ଆଉ ଏବେ କ'ଣ ବୋଲେ ଅଧ ଲୋକ ଚାକିରି ଲୋକ ନାହିଁ, ସମସ୍ତେ ଆମେ କୁମ୍ଭାର, ମାଟି କାମ, ଚକ୍ର କାମ।